Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଶୁଦ୍ଧ ଅଶୁଦ୍ଧ ଯେଉଁ ଶବ୍ଦ ଅଛି, ତାର ଆମର MCQ ନେଇ ଆସିଛୁ। ସେ MCQ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଅଛି ଅନସୂୟା। ଯେଉଁ ଅନସୂୟା ଅଛି, ତ ତାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଅନସୂୟା ହେଉଛି, ଆମେ କହୁଛେ ଯେତେବେଳେ ଶୁଦ୍ଧ କହିବା ତ ଅନସୂୟା କହିବା। ଅନୁସୂୟା, ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଅନୁସୂୟା, ତ ଅନୁସୂୟା ହେବ ନାହିଁ। ଆମର ରାଇଟ୍ ଆନ୍ସର୍ ହେବ ଅନସୂୟା ହେବ। ହେଲା ତ ଏଠି ଅନୁସୂୟା ଲେଖା ହେଇଥିଲା ଏ ଅପସନ୍ରେ। ଦେଖନ୍ତୁ, ଏଇ ଅପସନ୍ ବିରେ ଖାଲି ରଖିଛି ଅନସୂୟା। ଦେଖନ୍ତୁ, ସ ଯେଉଁ ଲେଖା ହେବ ଦନ୍ତେଶ, ତାର ଦୀର୍ଘ ଉକାର ହେବ, ଏଇଟା ମନେ ରଖିଥିବେ। ଆଉ ଅନୁସୂୟା ହେବ ନାହିଁ, ସରେ ହର୍ଷଉ ହେବ ନାହିଁ କେବେ। ଆଉ ଏଠି ଅନୁସୂୟା ଲେଖା ହେଇଛି, ଏଟା ବି ହେବ ନାହିଁ। ତ ରାଇଟ୍ ଆନ୍ସର୍ ଆମର କ'ଣ ଗଲା? ଅନସୂୟା ହେଲା। ତାପରେ ଦେଖନ୍ତୁ, ଅନୁବାଦିତ ଅଛି। ଅନୁବାଦିତ ହେବ ନା ଅନୁବାଦିତ ହେବ ନା ଅନୁଦିତ ହେବ ନା ଅନୁଦିତ ହେବ? ତ ଆପଣମାନଙ୍କୁ ବାରମ୍ବାର ଏଇ କ୍ୱେଶ୍ଚନ୍ ଗୁଡ଼ିକ କରେଇଛି, ତ ଆପଣମାନେ ଜାଣିଥିବେ। ଅନୁବାଦିତ ହେବ ନାହିଁ, ଏଇଟା ଆମର ଭୁଲ ହେବ। ଅନୁବାଦିତ ଇଏ ବି ହେବ ନାହିଁ। ତ ଆମର ଅପସନ୍ ନମ୍ବର ସି ରହିଛି ଯେଉଁ ଅନୁଦିତ, କାରଣ ଅନୁ ଯେତେବେଳେ ଲେଖା ହେବ, ନରେ ଦୀର୍ଘ ହେବ, ଅନୁଦିତ। ବୁଝିପାରିଲେ? ଇଏ ଅନୁଦିତ ହର୍ଷଉକାର ହେବ ନାହିଁ। ହେଲା। ନେକ୍ସଟ ଦେଖନ୍ତୁ, ପୌରୋହିତ୍ୟ। ଦେଖନ୍ତୁ, ପୌରୋହିତ୍ୟ ଲେଖା ହେଇଛି। ହେଲା, ପୌରହିତ୍ୟ ଲେଖା ହେଇଛି, ପୌରୋହିତ୍ୟ ଲେଖା ହେଇଛି, ପୌରହିତ ଲେଖା ହେଇଛି, ପୁରହିତ ଲେଖା ହେଇଛି। ତ ଆମର ଯେଉଁ କହୁଛେ ଯଜମାନ, ପୌରୋହିତ୍ୟ, ତ ତା ଭିତରେ କ'ଣ ଯଜମାନ, ପୌରୋହିତ୍ୟ, ଏସବୁ ଯେଉଁ ଯେତେବେଳେ ଶବ୍ଦଟେ କହୁଛେ ଆମେ, ସେତେବେଳେ ଶୁଦ୍ଧ କହିବା। ଦେଖନ୍ତୁ, ପୌରୋହିତ୍ୟ, ଦେଖନ୍ତୁ, ଏଇଟା ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ। କାରଣ ପର ଯେଉଁ ଔକାର ଆଉ ରରେ ଔକାର, ଓକାର ହେଲା, ଇଏ ଔକାର ଆଉ ଇଏ ହେଉଛି ଓକାର, ତ ହିତ୍ୟ ହେବ। ତାହେଲେ ଆମର ହେଉଛି ଅପସନ୍ ନମ୍ବର ବି ହେଉଛି ପୌରୋହିତ୍ୟ ଠିକ୍ ହେବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 153 ନମ୍ବର କ'ଣ ଅଛି ନା ଭୁବନେଶ୍ୱର ଗୋଟେ ଅଛି, ନିରୋଗୀ ଅଛି, ଉତ୍କର୍ଷତା ଅଛି, ଆନୁଷଙ୍ଗିକ ଅଛି। ତ ଆଙ୍କ ଭିତରୁ ଶୁଦ୍ଧ ଶବ୍ଦଟା କେଉଁଟା ହେବ? ଦେଖନ୍ତୁ, ଭୁବନେଶ୍ୱରର ହେଇଥିଲେ ହର୍ଷଉକାର ହେଇଥାନ୍ତା, ତ ଇଏ ହେଉଛି ଭୁଲ ହେଲା। ହେଲା, ନିରୋଗୀ ଯେଉଁ ଲେଖା ହେଇଛି, ଦେଖନ୍ତୁ, ନିରୋଗୀ ହେବ ନାହିଁ, ସେଟା ହେବ ନିରୋଗ ହେବ। ତ ଇଏ ତ ଭୁଲ ହେଲା। ଉତ୍କର୍ଷତା ହେବ ନାହିଁ କେବେ, ଉତ୍କର୍ଷ ହୁଏ, ତ ସେଠି ଭୁଲ ହେଲା। ତ ଆମର ଆନୁଷଙ୍ଗିକ ଏଇଟା ଠିକ୍ ଅଛି। ଦେଖନ୍ତୁ, ଆନୁଷଙ୍ଗିକ, ନରେ ହର୍ଷଉ ରହିବ ଆଉ ମୂର୍ଦ୍ଧନ୍ୟ ବି ରହିଛି, ଠିକ୍ ଅଛି, ସବୁ ଠିକ୍ ଅଛି। ବୁଝିପାରିଲେ? ତ ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ପୁଣି ଦେଖିବା। ଏଠି ଦେଖନ୍ତୁ, ପୁଣି ଆସିଲା ଅନୁସୂୟା ଲେଖିଲା, ଏଟା ତ ଆମର ଭୁଲ ହେବ। ବୁଝିଗଲା? ଅନୁସୂୟା ହେବ ନାହିଁ। ତାପରେ ଦେଖନ୍ତୁ, ଦାଶରଥୀ ଯେଉଁ ଲେଖା ହେଇଛି, ଥରେ ଦୀର୍ଘ ଲେଖା ହେଇଛି, ତ ଅପସନ୍ ନମ୍ବର ବି ବି ଆମର ଭୁଲ ରହୁଛି। ଦାଶରଥୀ ହେଲା, ଦାଶରଥୀ ଲେଖିଥିଲେ କ'ଣ ହେଇଥାନ୍ତା? ଏମିତି ଲେଖିଥାନ୍ତା। ତ ତାପରେ ଆମେ କହିବା ଅହର୍ନିଶ ଲେଖା ହେଇଛି, ଅହର୍ନିଶ ଲେଖା ହେଇଛି, ତ ଅହର୍ନିଶ ହେବ ନା ଅହର୍ନିଶି ହେବ, କ'ଣ ହେବ ନା ଅହର୍ନିଶ ଠିକ୍ ଅଛି। ଆମର ଅପସନ୍ ନମ୍ବର ସି ହେଉଛି ଠିକ୍ ରହିଛି, କାରଣ ଅହର୍ନିଶ ହେବ। ଅହର୍ନିଶି କେବେ ଲେଖିବେ ନାହିଁ, ଅହର୍ନିଶ ଲେଖିବେ। ବୁଝିହେଲା? ତାପରେ ଦେଖନ୍ତୁ ଷାଣ୍ମାସିକର, ଦେଖନ୍ତୁ, ଷାଣ୍ମାସିକର କ'ଣ ଅଛି? ଭୁଲ ଅଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଷାଣ୍ମାସିକ କେମିତି ହେବ, ଆପଣମାନେ କମେଣ୍ଟରେ ଜଣାଇବେ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆମେ ଯିବା ଶାରୀରିକ। ଶାରୀରିକଟା କେମିତି ହେବ? ଆମର ଶାରୀରିକ ଯେଉଁ ରହିଥାଏ, ଶାରୀରିକ କେମିତି ଲେଖା ହେଇଥାଏ ପିଲାମାନେ? ଦେଖନ୍ତୁ, ଶାରୀରିକର ର ଯେଉଁ ଶାରୀରିକ ଯେଉଁ ର ଯେଉଁ ଅଛି, ଏଇଠି ତାଙ୍କର ଖେଳ। ମାନେ ଆପଣମାନେ ଯେତେବେଳେ ଦେଖିବେ, ଖେଳ ଏଇଠି ଖେଳାଯାଏ। କେମିତି ନା ରରେ ହର୍ଷେଇ ଯେଉଁ ଲେଖା ହେଇଛି, ରରେ ହର୍ଷେଇ ପ୍ରଥମେ ହେବ ନାହିଁ। ଯେଉଁଠି ରରେ ହର୍ଷେଇ ଲେଖା ହେଇଛି ଶାରୀରିକରେ, ସେଇଟାକୁ ଆପଣମାନେ ଭୁଲ ବୋଲିକି ପ୍ରମାଣିତ କରିବେ। କାରଣ ଶାରୀରିକରେ ସବୁବେଳେ ରଟା ଆଗେ ରରେ ଦୀର୍ଘ ହିଁ ହେବ। ବୁଝିହେଲା? ତାପରେ ରରେ ହର୍ଷେଇ ହେବ। ଦେଖନ୍ତୁ, କେଉଁଠି ଅଛି ସେଇଟା? ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି ଶାରୀରିକ। ଦେଖନ୍ତୁ, ରରେ ଦୀର୍ଘ ହିଁ ଅଛି, ରରେ ହର୍ଷେଇ ଅଛି। କିନ୍ତୁ ଇଏ ଦେଖନ୍ତୁ, ଶାରୀରିକ ଯେଉଁ ଅପସନ୍ ସିରେ କେମିତି ଲେଖା ହେଇଛି? ରରେ ହର୍ଷେଇ ଲେଖା ହେଇଛି, ଇଏ ଭୁଲ ହେଲା। ଅପସନ୍ ଡିରେ ଲେଖା ହେଇଛି, ଦୁଇଟା ର ଦୀର୍ଘ ଲେଖା ହେଇଛି, ତେଣୁ ସିଏ ବି ଭୁଲ ହେଲା। ହେଲା। ତାପରେ ଦେଖିବା ଆମେ 156 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଦୁରାବସ୍ଥା ଲେଖା ହେଇଛି, ଦୁରାବସ୍ଥା ଲେଖା ହେଇଛି, ଦୁରାବସ୍ଥା ଲେଖା ହେଇଛି, ଦୂରବସ୍ଥା ଲେଖା ହେଇଛି। ତ କେଉଁଟା ଠିକ୍ ହେବ ଆମର? ଦେଖନ୍ତୁ, ଦୁରାବସ୍ଥା ହେବ ନାହିଁ, ବୁଝିପାରିଲେ? ଆଉ ଦରେ ଦୀର୍ଘ ଯେଉଁଠି ଦେଖୁଛନ୍ତି, ସେଇଟାକୁ ଭୁଲ ମାରିବେ, ଦୁରାବସ୍ଥା ଏଠି। ବୁଝିପାରିଲେ?
ଇଏ ଦୁରାବସ୍ଥା ହେବ ନାହିଁ, ସବୁବେଳେ ମନେ ରଖିବେ ଦୂରବସ୍ଥା। ବୁଝିପାରିଲେ? ଦୂରବସ୍ଥା, ଦରେ ହର୍ଷଉ ରହିବ ଆଉ ର ରହିବ, ବସ୍ତା ରହିବ, ହେଲା ଦୂରବସ୍ଥା। ତାପରେ ଦେଖନ୍ତୁ, ଏଠି ହେଉଛି ବହୁବ୍ରୀହି। ବହୁବ୍ରୀହି ଯେଉଁ ହେବ, ବହୁବ୍ରୀହିଟା କେଉଁଟା ଠିକ୍ ହେବ? ତ ଦେଖନ୍ତୁ, ବହୁବ୍ରୀହିର ହରେ ହର୍ଷଉ ରହିଛି, ଠିକ୍ ଅଛି, ହେଲା। ଏଇ ଯେଉଁ ବ୍ରୀହି ପାଖରେ ଏଇଠୁ ଭୁଲ ରହୁଛି, କେଇଠି ଠିକ୍ ରହୁଛି, ଏଇଟାକୁ ଦେଖନ୍ତୁ। ସବୁରେ ଦେଖନ୍ତୁ, ସବୁଆଡ଼େ ବ୍ରୀହି ରହୁଛି। ଏଇ ଯେଉଁ ବ୍ରୀହିଟାକୁ ଦେଖିବା ଆମେ। ଦେଖନ୍ତୁ, ବହୁବ୍ରୀହିର ବରେ ର, ବରେ ର, ତଇରେ ଦୀର୍ଘଇ, ହରେ ହର୍ଷେଇ, ଏଇଟା ଯେଉଁଠି ଥିବ ସେଇଠି ଠିକ୍ ଅଛି। ତାହେଲେ ଦେଖନ୍ତୁ, ବହୁବ୍ରୀହିର ଦେଖନ୍ତୁ ଅପସନ୍ ନମ୍ବର ଏ ଯେଉଁ ଏ ରହିଛି, ସେଇଟା ହେଉଛି ଆମର ଠିକ୍ ରହୁଛି। ଆଉ ଦେଖନ୍ତୁ, ବ୍ରୀହିଟା ବରେ ର ତଇରେ ହର୍ଷେଇ ଦିଆଯିବ ନାହିଁ, ବୁଝିହେଲା? ଆଉ ବହୁବ୍ରୀହି ଦେଖନ୍ତୁ, ଦୁଇଟାରେ ଦୀର୍ଘଇକାର ହେବ ନାହିଁ ଆଉ ଦୁଇଟାରେ ହର୍ଷେଇକାର ବି ହେବ ନାହିଁ। ତାହେଲେ ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ହେଉଛି, ବୁଝିପାରିଲେ? ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ହେବ, ହେଲା। ତାପରେ ଦେଖନ୍ତୁ, ଆଶିଷ। ଆଶିଷଟା ଆମର କେଉଁଟା ଠିକ୍ ହେବ? ଦେଖନ୍ତୁ, ଆଶିଷ ହେଉଛି ଆ ସରେ ଦୀର୍ଘଇ ମୁଦ୍ନେଶ ହେବ, ହେଲା, ଠିକ୍ ହେବ ନା? ଆମର ଅପସନ୍ ନମ୍ବର ଏ ହେଉଛି ଠିକ୍ ହେବ, କାରଣ ଆଶିଷରେ ସବୁବେଳେ ଅ ଲେଖା ହେବ, ଆ ଲେଖା ହେବ, ସରେ ଦୀର୍ଘଇ ମୁଦ୍ନେଶ ଲେଖା ହେବ, ବୁଝିପାରିଲେ? ଆଶିଷ ହେବ, ନହେଲେ ତାଲିବେଶର ହର୍ଷେଇ ଦିଆଯିବ ନାହିଁ, ବୁଝିପାରିଲେ? ତାଲିବେଶର ହର୍ଷେଇ ନାଇଁ, ମୁଦ୍ନେଶର ହର୍ଷେଇ ତ କେବେ ହେବ ନାହିଁ। ମୁଦ୍ନେଶ ଆସିବ ମାନେ ସିଏ ତ ଭୁଲ, ଆଉ ମୁଦ୍ନେଶର ଦୀର୍ଘଇ ଇଏ ବି ହେବ ନାହିଁ। ତ ଅପସନ୍ ଏ ହେଉଛି ଆମ ରାଇଟ୍ ଆନ୍ସର୍। ତାପରେ ଦେଖ, 159, 159ର କ'ଣ ଦେଇଛି ଦେଖନ୍ତୁ। ବିସର୍ଜନ। ବିସର୍ଜନଟା କେଉଁଟା ଠିକ୍ ହେବ ଆମର? ଦେଖନ୍ତୁ, ବିସର୍ଜନଟା ଆମର ଠିକ୍ ହେବ କେଉଁଟା ନା, ଦେଖନ୍ତୁ, ବିସର୍ଜନର ମୁଦ୍ନେଶ କେବେ ଲାଗିବ ନାହିଁ, ମନେ ରଖିବେ। ତାଲିବେଶ ବି କେବେ ଲାଗିବ ନାହିଁ, ଇଏ ତ ଭୁଲ ହେଇଗଲା। ବିଶ୍ର ଲେଖିଛି ଏଠି, ଭୁଲ ହେଲା। ତାହେଲେ ବିସର୍ଜନ ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଶିକ୍ଷୟିତ୍ରୀ ହେବ ନା ଶିକ୍ଷୟିତ୍ରୀ ହେବ, କେଉଁଟା ଠିକ୍ ହେବ ପିଲାମାନେ? ଦେଖନ୍ତୁ, ଶିକ୍ଷୟିତ୍ରୀ ଯେଉଁ ଲେଖା ହେଇଛି, ଶିକ୍ଷୟିତ୍ରୀ ହେବ, ବୁଝିପାରିଲେ? ଶିକ୍ଷୟିତ୍ରୀ ଯେଉଁ ଲେଖା ହେବ ସେଇଟା ଆମର ଠିକ୍ ହେବ। କିନ୍ତୁ କେମିତି ଲେଖା ହେବ ନା, ଶିକ୍ଷୟିତ୍ରୀର ସବୁବେଳେ ହର୍ଷେଇଟା ତାଲିବେଶର ବି ହର୍ଷେଇ ରହିବ, ବୁଝିପାରିଲେ? ଆଉ ୟରେ ବି ହର୍ଷେଇ ରହିବ, ବୁଝିପାରିଲେ? ଆଉ ତରେ ର ତଇରେ ଦୀର୍ଘଇ ହେବ, ହେଲା। ତ ଶିକ୍ଷୟିତ୍ରୀ କେଉଁଠି ଏମିତି ଠିକ୍ ଅଛି? ତା ଅପସନ୍ ନମ୍ବର ବି ଦେଖନ୍ତୁ, ଶିକ୍ଷୟିତ୍ରୀ, ଏଇଟା ହେଉଛି ଠିକ୍ ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଗୁଡ଼ାକ। ଦେଖନ୍ତୁ, 161 ନମ୍ବର ଅଛି ଶୁଶ୍ରୂଷା। ଦେଖନ୍ତୁ, ଶୁଶ୍ରୂଷା କେମିତି ହେବ? ଶୁଶ୍ରୂଷାର ସବୁବେଳେ ମନେ ରଖିଥିବେ, ତାଲିବେଶରେ ହର୍ଷଉ ସୁ, ସରେ ର, ତଇରେ ଦୀର୍ଘ, ମୁଦ୍ନେଶରେ ଆକାରେ ସା। ଦେଖନ୍ତୁ, ଏଇଟା କେଇଠି ଅଛି? ତ ଆମେ ଦେଖନ୍ତୁ, ଅପସନ୍ ନମ୍ବର ଏରେ ରହିଛି ଶୁଶ୍ରୂଷା, ଏଇଟା ହେଉଛି ଠିକ୍ ହେବ, ବୁଝିହେଲା? ଆଉ ସବୁ ସରେ ହର୍ଷଉ, ସରେ ର, ତଇରେ ହର୍ଷଉ, ସା, ଇଏ ହେବ ନାହିଁ। ଆଉ ଶୁଶ୍ରୂଷା ସରେ ଦୀର୍ଘ, ସରେ ର ହର୍ଷଉ, ଇଏ ହେବ ନାହିଁ, ଇଏ ବି ହେବ ନାହିଁ, କ୍ୟାନସେଲ୍। ତ ଆମର ଅପସନ୍ ନମ୍ବର ଏ ହେଉଛି ଠିକ୍ ହେବ, ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆସିଲା ଏଇ ପ୍ରତ୍ୟେକ ଲୋକମାନେ ଅଛି। ପ୍ରତ୍ୟେକ ଲୋକମାନେ କେବେ ହେବ କି ପିଲାମାନେ? ପ୍ରତ୍ୟେକ ଲୋକ ଯଦି ହେବ ଠିକ୍ ହେବ, ପ୍ରତ୍ୟେକ ଲୋକମାନେ ହେବ କି? ହେବନି। ଦେଖନ୍ତୁ, ପ୍ରତି ଲୋକମାନେ ଅଛି, ଇଏ ବି ହେବ ନାହିଁ। ତାପରେ ପ୍ରତ୍ୟେକ ଲୋକ, ଏଇ ଦେଖନ୍ତୁ, ଅପସନ୍ ସି ର ଆସିଗଲା ପ୍ରତ୍ୟେକ ଲୋକ, ଏଇଟା ହେଉଛି ଆମର ଠିକ୍ ହେବ, କାରଣ ପ୍ରତ୍ୟେକ ଲୋକମାନେ କେବେ ହେବ ନାହିଁ, ଆଉ ସବୁ ଲୋକମାନେ ବି ହେବ ନାହିଁ। ଯଦି ହେବ ଲୋକମାନେ, ସବୁ ଲୋକମାନେ ହେବ ନାହିଁ। ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ 163 ନମ୍ବର ଦେଖିବା। ଦେଇଛି ଅଧିକ୍ୟତା। ଅଧିକ୍ୟତା ହେବ ନା ଅଧିକ୍ୟ ହେବ ନା ଆଧିକ୍ୟ ହେବ ନା ଆଧିକ୍ୟ ହେବ? ତ ଅପସନ୍ ନମ୍ବର କେଉଁଟା ଠିକ୍ ହେବ ଆମର? ଅପସନ୍ ନମ୍ବର ସି ହେଉଛି ଠିକ୍ ହେବ, କାରଣ ଆଧିକ୍ୟ ଆମେ କୁହାଯାଏ। ମୁଁ ଆଗରୁ ଯେତେବେଳେ ଶୁଦ୍ଧ ଅଶୁଦ୍ଧ କରେଇଛି, ଆପଣମାନଙ୍କୁ କହିଥିଲି ଯେ ଆଧିକ୍ୟତା କେବେ ହେବ ନାହିଁ ବା ଅଧିକ୍ୟତା ହେବ ନାହିଁ, ସେଟା ସବୁବେଳେ ମନେ ରଖିଥିବେ, ଆଧିକ୍ୟ ହେବ। କେଉଁଟା ହେବ? ଆଧିକ୍ୟ ହେଉଛି ହେବ। ତାପରେ ଯିବା 164 ନମ୍ବର କ୍ୱେଶ୍ଚନ୍। ଉତ୍କର୍ଷଣ ଯେଉଁ ରହିଛି, ଉତ୍କର୍ଷଣ ହେବ ନା ଉତ୍କର୍ଷ ହେବ ନା ଉତ୍କର୍ଷ ହେବ ନା ଉତ୍କର୍ଷ ହେବ? ତ ଦେଖନ୍ତୁ, ଉତ୍କର୍ଷଣ ତ ହେବ ନାହିଁ, ଉତ୍କର୍ଷ ହେବ ନାହିଁ, ହେଲା, ମାନେ ଉତ୍କର୍ଷରେ ଜ୍ୟରେ ଲେଖିଛି, ତେଣୁ ଇଏ ବି ଭୁଲ। ଔତ୍କର୍ଷ ଇଏ ତ ହେବ ନାହିଁ। ତ ଆମର ଉତ୍କର୍ଷ ହେଉଛି ରାଇଟ୍ ଅପସନ୍ ହେବ, କାହିଁକି ନା ଉତ୍କର୍ଷତା ବି ହେବ ନାହିଁ, ହେଲା।
ତ ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 165 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 165ର ଦେଇଛି କ'ଣ? ଐକ୍ୟତା ହେଲା, ଐକ୍ୟତ, ତାପରେ ଐକ୍ୟ ଆଉ ଏକ୍ୟ। ତ ଆଙ୍କ ଭିତରୁ କେଉଁଟା ଆମର ଠିକ୍ ହେବ? ଦେଖନ୍ତୁ, ଆମେ ସବୁବେଳେ କହିଛେ ଐକ୍ୟତା ହେବ ନାହିଁ, ବୁଝିପାରିଲେ? ଐକ୍ୟ ତ ଲେଖାଇବା ନାହିଁ, ଏକ୍ୟ ବି ଲେଖିବା ନାହିଁ। ସବୁବେଳେ ମନେ ରଖିବେ ଐକ୍ୟ ହେଲା ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଐକ୍ୟ ଲେଖିବା ରାଇଟ୍ ଆମର ସେଇଟା ହେବ। ଶୁଦ୍ଧ ସବୁ ମନେ ରଖୁଥିବେ, କେଇଠି କେମିତି ଶୁଦ୍ଧ ରହୁଛି। ଆପଣଙ୍କର ଆଗକୁ ଆସୁଛି ଯେଉଁ ଏକ୍ଜାମ୍ ସବୁ ରହିଛି, OSTT ରହିଛି, ଆଉ RI ଅମିନ, ARI, ବର୍ତ୍ତମାନ ଗୁଡ଼ାଏ ପୋଷ୍ଟ ଅଛି ଆପଣମାନଙ୍କର। ଯେଉଁ SSB ଯେଉଁ ତାର ଏକ୍ଜାମ୍ ରହୁଛି, ତ ସେଥିରେ ଏଇ ଶୁଦ୍ଧ ଅଶୁଦ୍ଧ ଗୁଡ଼ିକ ଆପଣମାନଙ୍କ ମୁଣ୍ଡକୁ ଖରାପ କରିଦେବ। ତେଣୁ ସେଇଟାକୁ ଆପଣ ଟିକେ ଭଲରେ ଦେଖିନେବେ, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ କରିପାରିବେ। ଦେଖନ୍ତୁ, କାର୍ପଣ୍ୟତା ଅଛି, କାର୍ପଣ୍ୟ ଅଛି। ତାପରେ ଦେଖନ୍ତୁ, କାର୍ପଣ୍ୟତା ହେବ ନା କାର୍ପଣ୍ୟ ହେବ ନା କାର୍ପଣ୍ୟତ୍ୱ ହେବ ନା କୃପଣତ୍ୱ ହେବ? ଦେଖନ୍ତୁ, ଆମେ ଯେତେବେଳେ ଶୁଦ୍ଧ ଅଶୁଦ୍ଧ କରିଥିଲେ, ମନେ ରଖିଥିବେ କାର୍ପଣ୍ୟତା କେବେ କହିନଥିଲେ। ସବୁବେଳେ ମନେ ରଖିଥିବେ, ସବୁବେଳେ କାର୍ପଣ୍ୟ କୁହାହେଇଛି, ହେଲା। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ, କାର୍ପଣ୍ୟ ହେବ ଠିକ୍ ହେଲା। ଏ କାର୍ପଣ୍ୟଟାକୁ ଠିକ୍ ବୋଲିକି ମୁଣ୍ଡରେ ପୁରା ଫିକ୍ସ କରିଦେବେ, ହେଲା। ତାପରେ ଦେଖନ୍ତୁ, 167 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପାଟବତା ଦେଇଛି। ପାଟବତା ତ ହେବ ନାହିଁ। ପାଟବତା ହେବ କି ପିଲାମାନେ? ପାଟବତା ଦେଖନ୍ତୁ, ଯେଉଁଠି ଲାଗୁଛି ତା ଲାଗୁଛି, ସେଠି ସବୁବେଳେ ସେଠି ତାକୁ ଆମେ ଭୁଲ ବୋଲିକି ପ୍ରମାଣିତ କରୁଛେ, ବୁଝିପାରିଲେ? ତ ଆମର ପାଟବତା ହେବ ନାହିଁ, ସେଟା ହେବ କ'ଣ? ପାଟବତ୍ୱ ବି ହେବ ନାହିଁ, ପଟୁତା ହେବ ଆମର ରାଇଟ୍ ଆନ୍ସର୍। ପଟୁତା ସେଇଠି ଠିକ୍ ଥିବ, ମାନେ ସେଇଠି ହେଉଛି ଠିକ୍, ବୁଝିପାରିଲେ? ପଟୁତା ସେଇଠି ଥିବ। ତାପରେ ଆମେ ଦେଖିବା ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦ ଦେଖନ୍ତୁ, ଆମର ଥିଲା କ୍ୱେଶ୍ଚନ୍ ଥିଲା ପୂଜ୍ୟାସ୍ପଦ ଥିଲା ଆଉ ପୂଜ୍ୟସ୍ପଦ ଥିଲା। ତ ଏଥିରେ କ'ଣ ହେବ ଆମର, ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେବ ନା ପୂଜ୍ୟାସ୍ପଦ ତ ଆମେ କହିନଥିଲୁ ଆଗରୁ, ଯେଉଁ ଶୁଦ୍ଧ ଅଶୁଦ୍ଧର ଆମର ନେଇଥିଲୁ, ଆମର ଟପିକ୍ ନେଇଥିଲୁ, ଥିଓରି ନେଇଥିଲୁ, ସେଥିରେ ଆମେ କହିଥିଲୁ ସବୁବେଳେ ମନେ ରଖିଥିବେ ପୂଜାସ୍ପଦ ହେବ, ପୂଜ୍ୟାସ୍ପଦ ହେବ ନାହିଁ। ଏଇଟା ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ ଯେଉଁ ଏକ୍ଜାମ୍ ହେଇଥିଲା, ଏଇଟା ଏଥିରେ ଏଇ ପୂଜାସ୍ପଦ ଆସିଥିଲା। ଏଇଟା ମନେ ରଖିଥିବେ, ପୂଜ୍ୟାସ୍ପଦ କେବେ ଲେଖିବେ ନାହିଁ, ସେଟା ଭୁଲ ହେବ। ତ ପୂଜାସ୍ପଦଟା ଆମର ହେବ ରାଇଟ୍ ଆନ୍ସର୍ ହେବ। ତ ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍, ବୁଝିହେଲା? ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, 169 ନମ୍ବର କ୍ୱେଶ୍ଚନ୍ ରହିଛି ସୌଜନ୍ୟତା। ଦେଖନ୍ତୁ, ସୌଜନ୍ୟତା ଯେତେବେଳେ ଆସିଲା, ଆମେ ସୌଜନ୍ୟତା ମୁଁ ବର୍ତ୍ତମାନ କହିଲି, ଯେଉଁଠି ତରେ ଆକାର ଲାଗିଥିବ ସବୁବେଳେ ଲାଷ୍ଟକୁ, ସେଇଟାକୁ ଆମେ ଭୁଲ ଲେଖିବା, କାରଣ ସୌଜନ୍ୟତା ହେବ ନାହିଁ, ସେଇଟା ସୌଜନ୍ୟ ହୋଇପାରେ, ବୁଝିପାରିଲେ? ସୌଜନ୍ୟଟାକୁ ଆମେ ସବୁବେଳେ ଠିକ୍ ରଖିବା, କାରଣ ଆପଣମାନେ ଯେତେବେଳେ ଟିଭି ବି ଦେଖିଥିବେ, ଯେଉଁ ଟିଭିର ଯଦି ଆମେ ଗୋଟେ ଚ୍ୟାନେଲ୍ ଦେଖୁଛେ, ସେଇ ଚ୍ୟାନେଲ୍ରେ କୌଣସି ଚ୍ୟାନେଲ୍ରୁ ସେମାନେ ଯଦି ଗୋଟେ ରାଇଟ୍ ନେଇକି ଆସିକି ସେଟା ସେମାନେ ଯେଉଁ ପ୍ରସାର କରନ୍ତି, ତ ସେଇଠି ସୌଜନ୍ୟ ଲେଖା ହେଇଥିବ, ସୌଜନ୍ୟତା କେବେ ଲେଖା ହେଇନଥିବ, ତ ସୌଜନ୍ୟ ଲେଖା ହେଇଥାଏ। ତ ସୌଜନ୍ୟଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ସେଇଟା ଶୁଦ୍ଧ ହେବ, ଆଉ ସୌଜନ୍ୟତା ଆମର ଠିକ୍ ହେବ ନାହିଁ, ହେଲା। ଆଉ ଗୋଟେ ଅପସନ୍ ନମ୍ବର ସି ଲେଖା ହେଇଛି, ଯେମିତି ସୌଜନ୍ୟତ୍ୱ ଲେଖା ହେଇଛି, ସିଏ ବି ଭୁଲ ହେବ, ଆଉ ସୁଜନ୍ୟତା ବି ଭୁଲ ହେବ। ତ ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ବୁଝିହେଲା? ନେକ୍ସଟ ଆମେ ଦେଖିବା 170 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଜନତାର ଅଛି ଆଉ ସବୁ ଜନତାର ଅଛି। ସବୁ ଜନତାମାନଙ୍କର ଦେଖନ୍ତୁ, ସବୁ ଯଦି ଲେଖା ହେବ, ଜନତାର ଲେଖା ହେବ, ଏଇଟା ଠିକ୍ ହେବ, କିନ୍ତୁ ସବୁ ଜନତାର ଲେଖାଯିବ ନାହିଁ, କାରଣ ଜନତା ଯେତେବେଳେ ଆସିଗଲା, ଗୋଟେ ବହୁବଚନ ଆସିଗଲା। ତେଣୁ ସବୁ ଜନତା ଯେତେବେଳେ ହେବ, ପୁଣି ବହୁବଚନ ହେଇଯିବ। ତେଣୁ ଦୁଇଟା ବହୁବଚନ ପାଖରେ ମିଶିବ ନାହିଁ, ବସିବ ନାହିଁ, ତ ଏଇଟା ଭୁଲ ହେବ। ସବୁ ଜନତାମାନଙ୍କର ବି ହେବ ନାହିଁ, ଆଉ ସମସ୍ତ ଜନତାର ବି ହେବ ନାହିଁ, ବୁଝିପାରିଲେ? ତ ଜନତାର ହେବ ଆମର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ଏ ହେଉଛି ରାଇଟ୍, ହେଲା। ନେକ୍ସଟ ଆମେ ଯିବା, 171 ନମ୍ବର କ୍ୱେଶ୍ଚନ୍ ରହିଛି, ସଂକ୍ଷେପରେ ହେବ ନା ସଂକ୍ଷିପ୍ତରେ ହେବ ନା କ'ଣଟା ଠିକ୍ ହେବ? ତ ଆ ଭିତରୁ ଆମେ ସବୁବେଳେ ମନେ ରଖିଥିବେ ସଂକ୍ଷିପ୍ତରେ ହେବ ନାହିଁ। ସଂକ୍ଷିପ୍ତରେ ଯେଉଁ ହେବ ନାହିଁ କାହିଁକି ନା ଏଇଟା ହେଉଛି ଅଶୁଦ୍ଧ। ସଂକ୍ଷେପରେ ସବୁବେଳେ ମନେ ରଖିଥିବେ, ସଂକ୍ଷେପରେ ଆମେ ଯେତେବେଳେ ଲେଖୁଛୁ ସଂକ୍ଷେପରେ ଲେଖାଯାଏ। ସଂକ୍ଷିପ୍ତ ଯେଉଁଠି ଅଛି ସେଠି ଭୁଲ ମାରିବେ, ସଂକ୍ଷିପ୍ତ ହେବ ନାହିଁ, ସବୁବେଳେ ଲେଖିବେ ସଂକ୍ଷେପରେ, ବୁଝିହେଲା? ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିବା 172 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ବିଷଣ୍ଣ ରହିଛି, ବିଷର୍ଣ୍ଣ ରହିଛି ନା କେଉଁଟା ଠିକ୍ ହେବ? ଆମେ ଦେଖିବା ବିଷଣ୍ଣ ଅଛି, ବୁଝିହେଲା? ବିଷଣ୍ଣ ଅଛି ଆଉ ବିସର୍ଣ୍ଣ ଅଛି। ଦେଖନ୍ତୁ, ବିସର୍ଣ୍ଣର ଏ ଯେଉଁ ରେଫ୍ ଲାଗିଛି ଯେଉଁ, ସେଟା ଭୁଲ ହେବ। ବିସର୍ଣ୍ଣର ରେଫ୍ ଲାଗିବ ନାହିଁ। ଆଉ ମୂର୍ଦ୍ଧନ୍ୟ କେବଳ ଲାଷ୍ଟକୁ ହେବ ନାହିଁ, ଏଇଟା ଭୁଲ। ତ ବିସର୍ଣ୍ଣ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା ଆମେ। ଦୁରାବସ୍ଥା ଅଛି, ଦୁରାବସ୍ଥା ଅଛି। ତାପରେ ହେଉଛି ତ କେଇଟା ଆମର ଠିକ୍ ହେବ? ଦେଖନ୍ତୁ, ଦୁରାବସ୍ଥା ହେବ ନା ଦୂରବସ୍ଥା ହେବ ନା କେଉଁଟା ହେବ? ନା ଦୂରବସ୍ଥା ହେବ। ସବୁବେଳେ ମନେ ରଖିବେ, ଦୂରବସ୍ଥା ହେଉଛି ଆମର ରାଇଟ୍ ଆନ୍ସର୍। ଦୁରାବସ୍ଥାକୁ କେବେ ଯିବେ ନାହିଁ। ହେଲା, ଦୂରବସ୍ଥା ହେବ, ଦୁରାବସ୍ଥା କେବେ ହେବ ନାହିଁ। ଦୁରାବସ୍ଥା ହେବନି, ଭୁଲ। ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ହେବ। ତାପରେ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଆମ ଦେଶର ବହୁତ ଲୋକମାନେ। ଦେଖନ୍ତୁ, ଆସିଗଲା ବହୁତ ଲୋକମାନେ, ଇଏ ତ ଭୁଲ ହେବ। ଯଦି ହେବ ବହୁତ ଲୋକ ହେବ, ନହେଲେ ବହୁତ ଲୋକମାନେ ହେବ ନାହିଁ। ତ ଗରିବଟା ର ହର୍ଷେଇ ଠିକ୍ ଅଛି, ଗରିବ ଇଏ ଠିକ୍ ଅଛି, ଏଠି ବି ଠିକ୍ ଅଛି। କିନ୍ତୁ ଏଠି ଗରିବଟା ଏଠି ହେଲା ଭୁଲ ହେଲା ଅପସନ୍ ନମ୍ବର ସିର। କିନ୍ତୁ ଦେଖନ୍ତୁ, ବହୁତ ଲୋକମାନେ ହେବ ନାହିଁ। ସବୁବେଳେ ମନେ ରଖିବେ, ବହୁତ ଲୋକ ହେବ। ଏଇଠୁ ଆମେ ଜାଣିବା ଏଇ ବାକ୍ୟଟା ଠିକ୍ ଅଛି ବୋଲି। ହେଲା ତ ଅପସନ୍ ନମ୍ବର ଡିର ଅଛି ବହୁତ ଲୋକ ଗରିବ ଅଟନ୍ତି, ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି ଠିକ୍ ହେବ। ଅପସନ୍ ନମ୍ବର ସି କାହିଁକି ଭୁଲ ହେଲା ନା ଗରିବଟା ରରେ ଦୀର୍ଘ ଅଛି ଆଉ ବହୁତ ଲୋକମାନେ ଲେଖା ହେଇଛି। ଯଦି ଲେଖା ହେବ ବହୁତ ଲୋକ ଲେଖା ହେବ, ନହେଲେ ନାହିଁ ବହୁତ ଲୋକମାନେ ଲେଖାଯିବ ନାହିଁ। ତାପରେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ତ ଦେଖନ୍ତୁ, ଯଦି ଆମେ ଦେଖିବା ଗୋଟିଏ ଧଳା ବାଛୁରୀଟିଏ ହେବ, ଆମେ ଜାଣିଲେ ଗୋଟିଏ ଧଳା ବାଛୁରୀ, ଆମେ ଧଳା ବାଛୁରୀ କେବଳ କହିଲେ ମାନେ ଗୋଟିଏ ତାକୁ ବୁଝାଉଛି, ଗୋଟିଏ ଧଳା ବାଛୁରୀ। ତେଣୁ ଆମେ ତାକୁ ଗୋଟିଏ ଯଦି ଲେଖିବା ଧଳା ବାଛୁରୀ ଯାଉଛି, ନହେଲେ ଲେଖିପାରିବା ଆମେ ବାଛୁରୀଟିଏ ଯାଉଛି। କି ବାଛୁରୀଟିଏ ଯେତେବେଳେ ଲାଗିବ ସେଠି ଧଳା ଗୋଟିଏ ଆଉ ଲାଗିବ ନାହିଁ। ତାହେଲେ କେଉଁଟା ଠିକ୍ ହେବ? ଗୋଟିଏ ଧଳା ବାଛୁରୀ ମାନେ ଦେଇଛି, ପୁଣି ଗୋଟିଏ ଧଳା ବାଛୁରୀ ଯାଉଛି, ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଯାଉଛି। ତାହେଲେ ଆମର ଦେଖନ୍ତୁ, ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଅପସନ୍ ନମ୍ବର ସି ହେଉଛି ଆମର ଆପ୍ରୋପ୍ରିଏଟ୍ ଲାଗୁଛି। ହେଲା, ନହେଲେ ଧଳା ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଇଏ ହେବ ନାହିଁ। ତ ଇଏ ମିକ୍ସ ହେଇଯାଇଛି ସବୁ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଶିକ୍ଷୟିତ୍ରୀ ଲେଖା ହେଇଛି, ଶିକ୍ଷୟିତ୍ରୀ ଲେଖା ହେଇଛି। ହେଲା, ତାପରେ ଶିକ୍ଷୟିତ୍ରୀ ଲେଖା ହେଇଛି। ତ ଆମେ କେଉଁଟା ଠିକ୍ ଲେଖିବା? ଦେଖନ୍ତୁ, ଶିକ୍ଷୟିତ୍ରୀ ଲେଖା ହେଇଛି। ଇଏ ତ ଆମେ ଆପଣମାନଙ୍କୁ ଯେତେବେଳେ ଥିଓରି କରିଥିଲୁ ସେତେବେଳେ ଆପଣମାନଙ୍କୁ କହିଥିଲୁ। ଗୋଟେ ମିନିଟ୍। ଦେଖନ୍ତୁ, ଶିକ୍ଷୟିତ୍ରୀ ଯେଉଁ ଲେଖିଛେ ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। କାରଣ ଶିକ୍ଷୟିତ୍ରୀ କହିଥିଲୁ ନା ଶିକ୍ଷୟିତ୍ରୀ କହିଥିଲୁ ନା କେଉଁଟା କହିଥିଲୁ? ନା ଶିକ୍ଷୟିତ୍ରୀ କହିଥିଲୁ। ଏଠି ଆପଣମାନଙ୍କର ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ଦେଖନ୍ତୁ, ଯେକୌଣସି ଆପଣମାନେ ୟରେ ହର୍ଷେଇ ଦିଆଯିବ, କାରଣ ଶିକ୍ଷୟିତ୍ରୀ ହେବ, ଶିକ୍ଷୟିତ୍ରୀ ହେବ ନାହିଁ। ହେଲା, ଶିକ୍ଷୟିତ୍ରୀ ହେଉଛି ରାଇଟ୍ ଆନ୍ସର୍। ଏଇଟାକୁ ଆମେ ଧରିବା। ଛାତ୍ରମାନଙ୍କୁ ପ୍ରଶ୍ନ କଲେ, ହେଲା, ଏଠି ପ୍ରତ୍ୟେକ ଛାତ୍ରମାନଙ୍କୁ ହେବନି, ଯଦି ହେବ ଛାତ୍ରମାନଙ୍କୁ, ବୁଝିପାରିଲେ? ପ୍ରତ୍ୟେକ ଛାତ୍ରମାନଙ୍କୁ ହେବ ନାହିଁ। ତ ଆମର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଦେଖନ୍ତୁ, ଭାରତରେ ଯେଉଁ ଲେଖା ହେଇଛି ଅଧିକାଂଶ କୃଷକ, ଆଇଦର କୃଷକ ହେବ, କୃଷକମାନେ ହେବ ନାହିଁ। କାରଣ କୃଷକ, ଅଧିକାଂଶ କୃଷକ ଯଦି କୁହାହେଲା, କୃଷକମାନେ ଆଉ ଯୋଡ଼ିବ ନାହିଁ, ତ ଏଠି ଭୁଲ ଆସିବ। ହେଲା, ତାପରେ ଭାରତରେ ଅଧିକାଂଶ କୃଷକ ଗୁଡ଼ିକ, ଦେଖନ୍ତୁ ଗୁଡ଼ିକ ଇଏ ବି ହେବ ନାହିଁ। ତ ଅପସନ୍ ନମ୍ବର ବି ବି ଆମର ଏଲିମିନେଟ୍ ହେଇଗଲା। ବର୍ତ୍ତମାନ ଅପସନ୍ ନମ୍ବର ସିକୁ ଯିବା। ଦେଖନ୍ତୁ, ଭାରତରେ ଅଧିକାଂଶ କୃଷକ, ଏଇଟା ଠିକ୍ ଲାଗୁଛି, କାରଣ କୃଷକ ହେଉଛି ଆମର ଅଧିକାଂଶ କୃଷକ ହେବ, କୃଷକ ମାନେ ହେବ ନାହିଁ, ଗୁଡ଼ିକ ବି ହେବ ନାହିଁ। ଦେଖନ୍ତୁ, ଏଠି ଅପସନ୍ ନମ୍ବର ଡି କାହିଁକି ଭୁଲ ହେଉଛି?